ଟେକ୍ନିକାଲ ତ୍ରୁଟିରେ ରକେଟ୍ ବିସ୍ଫୋରଣ, ମିଶନ ଫେଲ୍, ତଦନ୍ତ ଆରମ୍ଭ, ଆକାଶ ଉପରେ ଧୂଆଁର ଗୋଲା। ଅଷ୍ଟ୍ରେଲିଆର ଏକ ନୂତନ ବ୍ୟବସାୟିକ ଅନ୍ତରୀକ୍ଷ ଅଭିଯାନ ରକେଟ୍ ଲଞ୍ଚ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖଦ ଭାବରେ ଏହି ମିଶନ କେବଳ 14 ସେକେଣ୍ଡ ବିସ୍ଫୋରଣରେ ବିଫଳ ହୋଇଗଲା। ଅଷ୍ଟ୍ରେଲିଆର ଉତ୍ତର ଉପକୂଳରୁ ଏହି ରକେଟ୍ ଉତ୍କ୍ଷେପଣ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଏକ ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷରେ ପଠାଇ ତଥ୍ୟ ସଂଗ୍ରହ କରିବା। ଲଞ୍ଚ ପରେ ରକେଟଟି ଉପରକୁ ଉଠୁଥିବା ବେଳେ କ୍ଷୁଦ୍ର ଅସ୍ଥିରତା ଦେଖାଦେଇଥିଲା ଏବଂ ଏହାକୁ ନିୟନ୍ତ୍ରଣ କରିବା ପୂର୍ବରୁ ଗଭୀର ତ୍ରୁଟି ଘଟି ମାତ୍ର 14 ସେକେଣ୍ଡରେ ରକେଟଟି ଆକାଶରେ ବିସ୍ଫୋରିତ ହୋଇଗଲା। ଅଷ୍ଟ୍ରେଲିଆ ସ୍ପେସ୍ ଏଜେନ୍ସି ଏହି ଘଟଣାକୁ ଗଭୀର ଭାବରେ ଗ୍ରହଣ କରିଛି। ପ୍ରାଥମିକ ଅନୁମାନ ଅନୁଯାୟୀ ଇଞ୍ଜିନ୍ ଅସଫଳତା କିମ୍ବା ଇନ୍ଧନ ବ୍ୟବସ୍ଥାର ତ୍ରୁଟି ଏହି ବିପର୍ଯ୍ୟୟ ପଛରେ ଥାଇପାରେ। ଏହି ଲଞ୍ଚ ଅଟୋମେଟିକ୍ ଥିବାରୁ ଏଥିରେ ମାନବ ମୃତ୍ୟୁ କିମ୍ବା ଆହତ ହେବା ଘଟଣା ଘଟିନାହିଁ। ଅଷ୍ଟ୍ରେଲିଆର ପ୍ରୟାସ ବିଫଳ ହେଲେ ବି ଏହା ବିଜ୍ଞାନ ଓ ମାନଚିତ୍ରରେ ତାଙ୍କ ଅବଦାନ ଓ ଇଚ୍ଛାକୁ ସାବ୍ୟସ୍ତ କରେ। ଆଶା ରହିବ ଆଗାମୀ ଅଭିଯାନ ସଫଳ ହେବ। ଏଥିପାଇଁ ଏଜେନ୍ସି ଏକ ଅନୁସନ୍ଧାନ ଟିମ୍ ଗଠନ କରିଛି ଓ ଭବିଷ୍ୟତରେ ଏପରି କିଛି ଘଟଣା ନ ହେବା ପାଇଁ ଟେକ୍ନିକାଲ ଭିନ୍ନ ଭିନ୍ନ ଲେବୁଲରେ ତଦନ୍ତ ଆରମ୍ଭ କରିଛି। ଆଗାମୀ ମିଶନ ପାଇଁ ପୁଣି ପୁନର୍ବାର ବିଚାର ଆବଶ୍ୟକ। ଅନ୍ତର୍ଜାତୀୟ ମଞ୍ଚରେ ଅଷ୍ଟ୍ରେଲିଆ ପାଇଁ ଏହା ହେଉଛି ଏକ ବଡ଼ ଝଟକା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।